ଶୁକ ଉବାଚ ତାବତ ନହୁଷ ରାଜନ ସ୍ୱର୍ଗରେ କଲେ ଇନ୍ଦ୍ରପଣ। ବିଦ୍ୟା ତପସ୍ୟା ଯୋଗ ବଳେ ସ୍ୱର୍ଗ ସମ୍ପଦ ଭୋଗ କରେ। ଐଶ୍ୱର୍ଯ୍ୟ ସମ୍ପଦ ଭୋଗରେ ନହୁଷ ମଦାନ୍ଧ ବୁଦ୍ଧିରେ। ଇନ୍ଦ୍ର ପତ୍ନୀଙ୍କି ଇଚ୍ଛା କଲା ସ୍ୱର୍ଗ ଲୋକରୁ ଚ୍ୟୁତ ହେଲା। ନହୁଷ ସ୍ୱର୍ଗେ ଇନ୍ଦ୍ର ହୋଇ ବାରତା ଇନ୍ଦ୍ରାଣୀକୁ ଦେଇ। ଇନ୍ଦ୍ର ମୁଁ ସ୍ୱର୍ଗ ଭୁବନରେ ତୁ ମୋତେ ଭଜ ଗୋ ବିଧିରେ। ଇନ୍ଦ୍ରାଣୀ ଗୁରୁଙ୍କୁ କହିଲେ, ପ୍ରତି ଉତ୍ତର ଗୁରୁ ଦେଲେ। ଗୁରୁ ଏମନ୍ତ ବିଚାରିଲେ, ଅତି ଅସମ୍ଭବ ବୋଇଲେ। ଅନେକ ତପସ୍ୟାର ଫଳେ ମନୁଷ୍ୟ ହୋଇ ଦେବ ପାଳେ। ବ୍ରାହ୍ମଣ କୋପ ସାପୁ କରି ହତ ହୋଇବ ଏହା ଶିରୀ। ନହୁଷେ ଏମନ୍ତ କହିବ, ଋଷିଙ୍କ କନ୍ଧେ ଦୋଳା ଥିବ, ତୁମ୍ଭେ ଦୋଳାରେ ବସିଥିବ, ଆମ୍ଭର ପୁରକୁ ଆସିବ। ତେବେ ଯେ ତୁମ୍ଭଙ୍କୁ ଭଜିବୁ, ସ୍ୱର୍ଗେ ଇନ୍ଦ୍ର ବୋଲି ଜାଣିବୁ। ବ୍ରାହ୍ମଣେ କ୍ରୋଧ ଉପୁଜିବ, ତେବେ ସେ ସ୍ୱର୍ଗୁ ଚ୍ୟୁତ ହେବ। ଏମନ୍ତ ଗୁରୁ ଆଜ୍ଞା ଶୁଣି ନହୁଷେ କହିଲେ ଇନ୍ଦ୍ରାଣୀ, ଶୁଣି ହରଷ ନୃପମଣି, ଉତ୍ତମ ଋଷିଙ୍କି ସେ ଆଣି ଦୋଳା ବୁହାଇ ତାଙ୍କ କନ୍ଧେ ସତ୍ୱରେ ଗମିଲେ ଆନନ୍ଦେ। ଚଳଇ ଦୋଳା ମନ୍ଦ ଗତି, ତା ଦେଖି କୁପିତ ନୃପତି। ସର୍ପ ସର୍ପ ବୋଲି ବଇଲା, ପାଦେ ଅଗସ୍ତିଙ୍କି ମାଇଲା। ଅଗସ୍ତି କ୍ରୋଧ ଭର ହୋଇ ନହୁଷକୁ ସେ ଶାପ ଦେଇ। ତୁ ସର୍ପ ହୁଅ ବେଗ ହୋଇ, ଯେଣୁ ସଙ୍କଟ ଦେଲୁ।
ଘେନି ସେ ବିହାର। ଇନ୍ଦ୍ରଙ୍କୁ ଦେବ ଋଷିମାନେ ଅଶ୍ୱମେଧ ଯଜ୍ଞ ବିଧାନେ ମହାପୁରୁଷ ଆରାଧନ ଦୀକ୍ଷା କରାଇଲେ ରାଜନ। ଏ ଅନନ୍ତରେ ଦେବମୟ ସର୍ବାତ୍ମା ପୁରୁଷ ଅବ୍ୟୟ। ଇନ୍ଦ୍ର ବ୍ରହ୍ମ ଋଷି ସହିତେ ଆରାଧି ଅଶ୍ୱମେଧ ମତେ। ବ୍ରହ୍ମବଧ ପାତକ ଭୟ ଯଜ୍ଞ ହେତୁରୁ ହେଲା କ୍ଷୟ। ରବି କିରଣେ ତମ ପ୍ରାୟେ ସକଳ ପାପ ହେଲା କ୍ଷୟେ। ହରି କୀର୍ତ୍ତନେ ସର୍ବ ହୋଇ କଳିରେ ଆନ ଗତି ନାହିଁ। ବୋଲଇ ଜଗନ୍ନାଥ ଦାସ ଇନ୍ଦ୍ର ଯେ ପାପ କଲା ନାଶ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠସ୍କନ୍ଧେ ଇନ୍ଦ୍ର ବିଜୟୋ ନାମ ତ୍ରୟୋଦଶୋऽଧ୍ୟାୟ।